ଅବକାରୀ ଚଢ଼ାଉ, ହୋଣ୍ଡା ସିଟି କାର ସହ ଦେଶୀ ମଦ ଜବତ, ଜଣେ ଗିରଫ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ କଟକ ୟୁନିଟ 2 ତରଫରୁ ଖଇରା ଥାନା ବର୍ତନା ଛକ ନିକଟରେ ଚଢ଼ାଉ କରାଯାଇ ଏକ ହୋଣ୍ଡା ସିଟି କାର ସହ ଦେଶୀ ମଦ ଜବତ କରି ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଡେପୁଟି କମିଶନର ରଜତ ପ୍ରହରାଜଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରତାପ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଆଇଆଇସି ସତ୍ୟଜିତ ଖଟୁଆଙ୍କ ନେତୃତ୍ୱରେ ଏକ ଟିମ୍ ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇଥିଲେ କି ଏକ ହୋଣ୍ଡା ସିଟି କାରରେ ବିପୁଳ ପରିମାଣରେ ମାଦକ ଦ୍ରବ୍ୟ ଚାଲାଣ ହେଉଛି। ପ୍ରସ୍ତୁତି କ୍ରମେ ଖଇରା ଥାନା ବର୍ତନା ଛକ ନିକଟରେ ଆଗରପଡ଼ାରୁ ଖଇରା ଅଭିମୁଖେ ଆସୁଥିବା ଏକ MH 04 CB 7253 number ବିଶିଷ୍ଟ ହୋଣ୍ଡା ସିଟି କାରଟିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ କାରଟିରୁ 500 ଲିଟର ଦେଶୀ ମଦ ଜବତ କରିବା ସହ ଆଗରପଡ଼ା ଥାନା ପୁରୁଷଣ୍ଢ ଗ୍ରାମରେ କାଠିଆ ଚନ୍ଦ୍ର ସାମଲଙ୍କ ପୁଅ ରମେଶ ସାମଲ, 42 ବର୍ଷଙ୍କୁ ଗିରଫ କରିଥିଲେ। ଆଜି ପୂର୍ବାହ୍ନରେ ତାଙ୍କର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଏଏସ୍ଆଇ ଆଲୋକ ପ୍ରଧାନ, ରମେଶ ଚନ୍ଦ୍ର ବାରିକ ଓ କନେଷ୍ଟବଳ ରାଜେଶ କିଷାନ, ବସନ୍ତ ମଲ୍ଲିକ, ସୁମିତ୍ରା ସାମଲ, ଧବୀର ପଟ୍ଟନାୟକ ଓ ଜଗନ୍ନାଥ ନାୟକ ସାମଲ, ଜଗନ୍ନାଥ ନାୟକ ପ୍ରମୁଖ ସାମିଲ ହୋଇଥିଲେ।
ଟିକେ ପରିଚୟ ଦେଇ କହିବେ, କେମିତି କ'ଣ ଭାବରେ ଅପରେସନ୍ ହେଲା, କେମିତି?
ଅବକାରୀ କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂ ଏବଂ ଆମର ଅବକାରୀ ଡେପୁଟି କମିଶନର ସାର୍ ଶ୍ରୀ ରଜତ କୁମାର ପ୍ରହରାଜଙ୍କର ନିର୍ଦ୍ଦେଶ କ୍ରମେ ଆମେ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଆମର ପ୍ରତାପ କୁମାର ଦାସ ଏବଂ ମୁଁ ସତ୍ୟଜିତ ଖଟୁଆ, IIC of Excise EI and B unit 2 କଟକର, ଆମେ ବାଲେଶ୍ୱରଠାରେ, ବାଲେଶ୍ୱର ଖଇରା ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ କାଲି ରାତିରେ ଗୋଟେ ହଠାତ୍ ଖବର ପାଇଲୁ ଯେ ଗୋଟେ ହୋଣ୍ଡା ସିଟି ଗାଡ଼ି କାରରେ କିଛି ମାଦକ ଦ୍ରବ୍ୟ ଅଗରପଡ଼ା ଅଭିମୁଖେ ଚୋରା ଚାଲାଣ କରାହେଉଛି। ସେ ଖବରକୁ ଆଧାର କରି ଆମେ ନିଜକୁ ପ୍ରସ୍ତୁତ କଲୁ ଏବଂ ଗୋଟେ ଟିମ୍ ପ୍ରସ୍ତୁତ କରିକି ମୁଁ ତାଙ୍କୁ ରାମପୁର ଛକ ନିକଟରେ ସେ ଗାଡ଼ିଟିକୁ, ଉକ୍ତ ଯେଉଁ ଖବର ମୁତାବକ ଗାଡ଼ିଟିକୁ ଅଟକେଇଲି ଏବଂ ସେଥିରୁ 500 ଲିଟର ଦେଶୀ ଚୋରା ମଦ ଜବତ କରାଯାଇଛି ଏବଂ ଏହି ସଂକ୍ରାନ୍ତରେ ରମେଶ ସାମଲକୁ ଗିରଫ କରାହେଇଛି। ତାଙ୍କ ଘର ପୁରୁଷଣ୍ଢ ଥାନା, ଅଗରପଡ଼ା ଥାନା ଅନ୍ତର୍ଗତ କରାଯାଇଛି। ଏଇଟା ବର୍ତ୍ତମାନ ପ୍ରାଥମିକ ଇନଭେଷ୍ଟିଗେସନ୍ ଚାଲିଛି। ସେ ଯେତିକି ଜଣାଯାଉଛି, ଅଗରପଡ଼ାରୁ ସେ ନେଇକି ଖଇରା ଅଭିମୁଖେ ଯାଉଥିଲା।
Bureau report, Odisha live TV.
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।